ଖରସ୍ରୋତା ନଦୀରୁ ବେଆଇନ ବାଲି ଉଠାଣକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଚନ୍ଦାମୁଣ୍ଡ ଅଞ୍ଚଳରୁ ପ୍ରତ୍ୟେକ ଦିନ ଡଙ୍ଗା ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀବନ୍ଧ ଦୁର୍ବଳ ହେଉଥିବା ଅଭିଯୋଗ ହୋଇଛି। ଏଭଳି ବାଲି ମାଫିଆମାନେ ସ୍ଥାନୀୟ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇକି ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଦିନକୁ ଦିନ ବାଲି ମାଫିଆ ଅଧିକ ସକ୍ରିୟ ହେଉଥିବା ବେଳେ ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅପିଲ କରିଛନ୍ତି।
ଏଠି ଅସୁବିଧା ହେଉଛି କ'ଣ, ଏଠି ଆମର ଗୋଟେ ଏ ଯେଉଁ ନଈ ଛନ୍ଦାଟା ଆମର ଏଠି କମ୍ ସେ କମ୍ 50 ଘର ଚଳୁଛନ୍ତି। ଏ 50 ଘର ଚଳିବା ଭିତରେ ଇଏ ମାନେ ଡଙ୍ଗାବାଲା ଯେଉଁ କଣ୍ଡିଆ, ବାଙ୍ଗରା, ଜରିବାଙ୍କ ଇଏ ଡଙ୍ଗା ଆସିକି ଏଠି ବାଲି ଉଠାଉଛନ୍ତି। ଉଠାଇବା ଭିତରେ ଆମ ଛୁଆ ପିଲା ଯେଉଁ ଏକଦମ ଛନ୍ଦା ନେଉଛନ୍ତି, ମଝିରୁ ନେଉନାହାନ୍ତି, ଏକଦମ ଛନ୍ଦା ନେଉଛନ୍ତି। ନେବା ଭିତରେ ଆମ ଛୁଆ ପିଲା ଏଠି ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତା ସତ୍ତ୍ୱେ ଆମେ କହିବା ସତ୍ତ୍ୱେ ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ବାଲି ଉଠାଉଛନ୍ତି, ମାନେ 6-7ଟା ଡଙ୍ଗା ଚାଲି ଆସୁଛି, ବାଲି ଉଠାଉଛନ୍ତି, କଣ୍ଡିଆ, ବାଙ୍ଗରା, ବାଙ୍କବାଲା। ଆଉ କହିଲା ବେଳକୁ ଅସଭ୍ୟ ଭାଷା କହୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ମାନୁନାହାନ୍ତି। ଏଇସବୁ ଅସୁବିଧା ହେଉଛି। ବାରମ୍ବାର ପ୍ରଶାସନକୁ କହିକି ତହସିଲଦାର, RI, collector ପର୍ଯ୍ୟନ୍ତ ସବୁ କହିଛୁ, କିନ୍ତୁ କେହି ଶୁଣୁନାହାନ୍ତି।